ଆଜି ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। ଗତକାଲି ଉତ୍ତର ବଙ୍ଗୋପସାଗର ଏବଂ ସଂଲଗ୍ନ ଅଞ୍ଚଳରେ ଥିବା ଘୂର୍ଣ୍ଣିବଳୟ କ୍ଷେତ୍ର ବର୍ତ୍ତମାନ ଦକ୍ଷିଣ ବାଂଲାଦେଶ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ସକ୍ରିୟ ଅଛି। ଏହାର ପ୍ରଭାବରେ ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ନେଇ ପୂର୍ବାନୁମାନ କରାଯାଇଛି ଭୁବନେଶ୍ୱର ପାଣିପାଗ କେନ୍ଦ୍ର ପକ୍ଷରୁ। ଏହାର ପ୍ରଭାବରେ ଆଗାମୀ 48 ଘଣ୍ଟା ଯାଏ ରାଜ୍ୟର ଅଧିକାଂଶ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କିଛି କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହୋଇପାରେ। କିଛି ସ୍ଥାନରେ ଅଧିକ ବର୍ଷା ହେବ, କିଛି ସ୍ଥାନରେ କମ୍ ବର୍ଷାର ସମ୍ଭାବନା ଅଛି, କିନ୍ତୁ ବର୍ଷାର ସମ୍ଭାବନା ଅଛି। ଆସନ୍ତା 24 ଘଣ୍ଟାରେ ଅତି ପ୍ରବଳ ବର୍ଷା ନେଇ ଉତ୍ତର ଓଡ଼ିଶାର ଚାରିଟି ଜିଲ୍ଲା, କେଉଁ କେଉଁ ଜିଲ୍ଲା? ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିଭଳି ପ୍ରବଳ ବର୍ଷା ପାଇଁ 13ଟି ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି ହୋଇଛି। ଆସନ୍ତାକାଲି ପ୍ରବଳ ବର୍ଷା ପାଇଁ ଚାରି ଜିଲ୍ଲା ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼ ଏବଂ ଝାରସୁଗୁଡ଼ାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ପାଇଁ 14 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। 27 ତାରିଖରେ ଅଧିକାଂଶ ସ୍ଥାନରେ ହାଲୁକା ବର୍ଷାର ସମ୍ଭାବନା ଅଛି। 28 ତାରିଖରେ ପୁଣି ବଢ଼ିବ ବର୍ଷାର ପରିମାଣ, ଯାହା ଅଧିକ ଆକଳନ କରାଯାଉଛି, ଅନୁମାନ କରାଯାଉଛି।
ସର୍କୁଲେସନଟା ସାଉଥ ବାଂଲାଦେଶ ଆଣ୍ଡ ନେବରହୁଡ଼ରେ ଅଛି, ଯେଉଁଟାକି ଏବେ ପ୍ରୋସେସ୍ରେ ଅଛି ଲୋ ପ୍ରେସର ବନିବାର। ଏବେ ଲୋ ପ୍ରେସର ବନିବାର ସମ୍ଭାବନା ରହିଛି, ଆଜି ହିଁ ବନିଯିବ। ତାର ଇମ୍ପାକ୍ଟରେ ଆଗାମୀ 24 ଘଣ୍ଟା ଭିତରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଅନେକ ସ୍ଥାନରେ ହେବା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ମୟୂରଭଞ୍ଜ, କେଉଁଝର ଏବଂ ବାଲେଶ୍ୱର, ଭଦ୍ରକ ଡିଷ୍ଟ୍ରିକ୍ଟରେ। ତା ସହିତ ପ୍ରବଳ ବର୍ଷା ଗୋଟେ କିମ୍ବା ଦୁଇଟା ଜାଗାରେ ହେବାର ସମ୍ଭାବନା ରହିଛି। କାଲି ପାଇଁକା 26 ତାରିଖରେ କାଲି ପାଇଁକା ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବା ସହିତ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। 28 ତାରିଖରେ ପୁଣି ହାଲକାରୁ ମଧ୍ୟମ ଧରଣର ବର୍ଷା ଅଧିକାଂଶ ଅନେକ ସ୍ଥାନରେ ହେବା ସହିତ କାଁ ଭାଁ ଜାଗାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଗାମୀ 48 ଆୱାର୍ସ, 2 ଦିନ ପାଇଁ ମତ୍ସ୍ୟଜୀବୀମାନଙ୍କୁ ଆଲଙ୍ଗ ଆଣ୍ଡ ଅଫ୍ କୋଷ୍ଟରେ, ପୁରା ପୁରା ଆମର ଓଡ଼ିଶା କୋଷ୍ଟରେ ୱାର୍ଣ୍ଣିଂ ଦିଆଯାଇଛି। ମତ୍ସ୍ୟଜୀବୀମାନଙ୍କୁ ଯିବାକୁ ମନା କରାଯାଇଛି।
ତେବେ ରାଜ୍ୟରେ ବର୍ଷାର ପ୍ରଭାବ ଆମେ ଆଗାମୀ ସମୟରେ ଦେଖିବାକୁ ପାଇବା। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ଆଲୋଚନା କରିବା ପାଇଁ। ଶ୍ରୀଯୁକ୍ତ ଜେନା, ଆପଣଙ୍କୁ ସ୍ୱାଗତ କରିବି। ତାହେଲେ ଆମେ ଏଇଆ ନେଇକି ଚାଲିବା, ଯେହେତୁ ଲଘୁଚାପ ଆସୁଛି, ଲଘୁଚାପ କ୍ଷେତ୍ର ଗୋଟେ ସୃଷ୍ଟି ହେବ, ଆଗାମୀ 48 ଘଣ୍ଟା ଆମେ ବିଭିନ୍ନ ସ୍ଥାନରେ ବର୍ଷା ଦେଖିବାକୁ ପାଇବା। କେଉଁ କେଉଁ ଜାଗା ଅଧିକ ପ୍ରଭାବିତ ହେବେ ବର୍ଷା ଯୋଗୁଁ, ଶ୍ରୀଯୁକ୍ତ ଜେନା?
ଆଜ୍ଞା ନମସ୍କାର। ଦେଖନ୍ତୁ, ବର୍ତ୍ତମାନ ପରିପ୍ରେକ୍ଷୀରେ ଯଦି ଆମେ ଦେଖିବା ତ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଇପାରେ ମୁଖ୍ୟତଃ ବାଂଲାଦେଶ ପାଖାପାଖି ଅଞ୍ଚଳରେ। ତ ବାଂଲାଦେଶ ତଥା ଆଡଜଏନିଂ ଯୋଉ ପଶ୍ଚିମବଙ୍ଗ ଅଛି, ତ ମୁଖ୍ୟତଃ ଓଡ଼ିଶାର ଯୋଉ ଆଗାମୀ 2 ଦିନ ରହୁଛି, ଅର୍ଥାତ୍ ଆଜି ଏବଂ କାଲି, ମୁଖ୍ୟତଃ ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲା ଯୋଉଗୁଡା ସବୁ ଅଛନ୍ତି, ବାଲେଶ୍ୱର ହଉ, ଭଦ୍ରକ, ଯାଜପୁର, ଦେନ୍ କେନ୍ଦ୍ରାପଡା ତଥା ମୟୂରଭଞ୍ଜ, କେଉଁଝର, ସୁନ୍ଦରଗଡ଼, ଦେଓଗଡ଼, ଉତ୍ତର ତଥା ଉତ୍ତର ଉପକୂଳ ଜିଲ୍ଲାମାନେ ଟିକେ ଅଧିକା ପ୍ରଭାବିତ ହେବେ ଏବଂ ଅନ୍ୟ ଜିଲ୍ଲାମାନେ ସାମାନ୍ୟ ପ୍ରଭାବିତ ହେବେ। ଲାଇଟ୍ ଟୁ ମଡରେଟ୍ ଆକ୍ଟିଭିଟି କିଛି କିଛି ଜାଗାରେ ରହିପାରେ, ମୁଖ୍ୟତଃ ଉତ୍ତର ଜିଲ୍ଲାମାନଙ୍କରେ ହିଁ। କିନ୍ତୁ ଯୋଉ ଜିଲ୍ଲା କହିଲେ ସେଇଠି ଗୋଟେ ଦୁଇଟି ଜାଗାରେ ଭାରି ବର୍ଷା ହେଇପାରେ। ମେଜର ଇମ୍ପାକ୍ଟ ସେମିତି ମତେ ଆଗାମୀ 2 ଦିନ ସମ୍ଭାବନା ମତେ ଟିକେ କ୍ଷୀଣ ଲାଗୁଛି। କିନ୍ତୁ ତାପରେ ଆପଣଙ୍କର ଆଜି କାଲି ପରେ, ଅର୍ଥାତ୍ 27, 28 ବେଳକୁ ଟିକେ ବର୍ଷାର ପରିମାଣ କମିପାରେ। କିନ୍ତୁ 28, 29ରୁ ପୁଣି ଆଉଥରେ ରେନଫଲ ଆକ୍ଟିଭିଟି ଟିକେ ଗିୟର ଅପ୍ ହେବାର ଚାନ୍ସେସ୍ ରହୁଛି, କାରଣ ଆଉ ଗୋଟେ ସିଷ୍ଟମ ଡେଭଲପ ହେବାର ସମ୍ଭାବନା ରହୁଛି ବଙ୍ଗୋପସାଗରରେ। ମୁଖ୍ୟତଃ ଯୋଉ ନର୍ଥ ୱେଷ୍ଟ ବେ ଅଫ ବେଙ୍ଗଲ ଅଛି ତଥା ଆଡଜଏନିଂ କେନ୍ଦ୍ରୀୟ ବଙ୍ଗୋପସାଗର ଅଛି, ସେଇଟା ଆଉ ଗୋଟେ ସିଷ୍ଟମ 28, 29 ବେଳକୁ ଡେଭଲପ ହବ, ଯାହାର ପ୍ରଭାବରେ ମୁଖ୍ୟତଃ ସେଇଟା ପୁଣି ଘନୀଭୂତ ହେଇକି ଅଧିକା ମାତ୍ରାରେ 31 ବେଳକୁ ଦକ୍ଷିଣ ଓଡ଼ିଶା ଦେଇକି ଅତିକ୍ରମ କରିବାର ସମ୍ଭାବନା ରହୁଛି, ଯାହାର ପ୍ରଭାବରେ 28, 29 ପରେ ଆସ୍ତେ ଆସ୍ତେ ରେନଫଲ ବଢିବ। ଅର୍ଥାତ୍ 30ରୁ 2 ମେଜର ଇମ୍ପାକ୍ଟ ରହିବ ଆପଣଙ୍କର ଦକ୍ଷିଣ ଓଡ଼ିଶା ଏବଂ ଦକ୍ଷିଣ ଆଭ୍ୟନ୍ତରୀଣ ଜିଲ୍ଲା ଯୋଉଟା ରହୁଛି। 30 ଅଗଷ୍ଟରୁ 2 ସେପ୍ଟେମ୍ବର ମେନଲି ଦକ୍ଷିଣ ତଥା ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶା ଇମ୍ପାକ୍ଟ ପାଇବାର ଯଥେଷ୍ଟ ସମ୍ଭାବନା ରହୁଛି ଏବଂ ତା ପରବର୍ତ୍ତୀ ସମୟରେ ମଧ୍ୟ ବ୍ୟାକ୍ ଟୁ ବ୍ୟାକ୍ ଆପଣଙ୍କର ସିଷ୍ଟମ ଡେଭଲପ ହବ, ଯେହେତୁ ବଙ୍ଗୋପସାଗର ଆକ୍ଟିଭ ରହିବ ଆସ୍ତେ ଆସ୍ତେ ସେପ୍ଟେମ୍ବରରେ ମଧ୍ୟ, ଯାହାର ପ୍ରଭାବରେ ଓଡ଼ିଶା ଭଲ ବର୍ଷା ପାଇବାର ମଧ୍ୟ
ତାହେଲେ ଶ୍ରୀଯୁକ୍ତ ଜେନା, ଆସନ୍ତା ଗୋଟିଏରୁ ଦୁଇଟି ସପ୍ତାହ ଭିତରେ ବିଭିନ୍ନ ଜାଗାରେ ବର୍ଷା ହେବ, କିନ୍ତୁ ଯେଉଁ ପ୍ରବଳ ବର୍ଷା ହେବା ନେଇ ଅନୁମାନ କରାଯାଉଛି, ଯେଉଁ ଯେଉଁ ଜାଗାରେ ନଦୀକୂଳିଆ ଅଞ୍ଚଳ ଯଦି ହେଇଥିବ, ଟିକେ ସତର୍କ ରହିବାକୁ ପଡ଼ିବ କି?
ଆଜ୍ଞା, ବର୍ତ୍ତମାନ ଦେଖନ୍ତୁ, ବହୁତ ଦିନ ଧରି ତ ଏବେ କିଛି ଦିନ ଧରି ଯେହେତୁ ବର୍ଷାର ପ୍ରଭାବ ଓଡ଼ିଶାରେ କମ ଥିଲା, ତ ନିଶ୍ଚିତ ଭାବେ ନଦୀମାନଙ୍କରେ ମାନେ ଜଳସ୍ତର କମିଛି। ତ ଆଗାମୀ ଦିନରେ ସାରା ମାନେ ଆଗାମୀ କିଛି ଦିନ ତ ଉତ୍ତର ଓଡ଼ିଶା ପ୍ରଭାବିତ ହବ, କିନ୍ତୁ ଆସ୍ତେ ଆସ୍ତେ ଦକ୍ଷିଣ ଓଡ଼ିଶା ମଧ୍ୟ 30ରୁ 2 ତାରିଖ ଭିତରେ ଯୋଉ ପ୍ରଭାବିତ ହବ। ମୁଖ୍ୟତଃ ଯୋଉ ଦକ୍ଷିଣ ଓଡ଼ିଶାରେ ଯୋଉ ଯୋଉ ନଦୀ ଅଛନ୍ତି, ନିଶ୍ଚିତ ଭାବେ ସେଇଠି ଜଳସ୍ତର ଟିକେ ବୃଦ୍ଧି ପାଇପାରେ। ଆଉ ନେକ୍ସଟ ତାପରେ ମଧ୍ୟ ସେପ୍ଟେମ୍ବର 5-6 ଆଡକୁ ମଧ୍ୟ ଆଉ ଗୋଟେ ସିଷ୍ଟମ ଡେଭଲପ ହେଇପାରେ, ଯାହାର ପ୍ରଭାବ ମଧ୍ୟ ଦକ୍ଷିଣ ଓଡ଼ିଶାରେ ରହିବ। ତ ନିଶ୍ଚିତ ଭାବେ ଆଗାମୀ ଗୋଟେ ଦିଟା ସପ୍ତାହ ଓଡ଼ିଶା ଭଲ ବର୍ଷା ପାଇବ। ତ ନିଶ୍ଚିତ ଭାବେ ନଦୀର ଜଳସ୍ତର ସାମାନ୍ୟ ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହୁଛି।
ଓକେ, ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଶ୍ରୀଯୁକ୍ତ ଦେବାଶିଷ ଜେନା, ପାଣିପାଗ ବିଜ୍ଞାନୀ, ଆମ ସହିତ ଯୋଡ଼ି ହେଇଥିଲେ, ଏହି ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଥିଲେ।